ଇଏ ହେଉଛି ଗଞ୍ଜାମ ଜିଲ୍ଲା, ଆମର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ନିକଟସ୍ଥ ଅଲାଡ଼ିଗଡ଼ ଗ୍ରାମର ଇଏ ହେଉଛି ଜଗନ୍ନାଥ ମନ୍ଦିର। ଏ ବହୁତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ବହୁତ ବଢ଼ିଆ, ପୁରୀ ଭଳି ସବୁ ସିଷ୍ଟମ୍ ୟା ଭିତରେ ରହିଛି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କର। ଆଜି ବଡ଼ ଏକାଦଶୀ, ବଡ଼ ଏକାଦଶୀରେ ଆଜି ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କର ଏଠି ସମାଗମ ହେଉଛି। ଭକ୍ତମାନେ ଭିଡ଼ ଲଗେଇଛନ୍ତି। ଆଜି ଏଇଭଳି ପବିତ୍ର ଦିନରେ ଆମେ ଆସିଛୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇ ଅଲାଡ଼ିଗଡ଼ ଗ୍ରାମକୁ। ଏ ଶେରଗଡ଼ ବ୍ଲକରେ ଯାଉଛି, କିନ୍ତୁ ଶେରଗଡ଼ ବ୍ଲକର ଇଏ ହେଉଛି ଅନ୍ତିମ ଗାଁ। ଏଇ ଗାଁରେ ବହୁତ ଭଲ ଭଲ ଲୋକମାନଙ୍କର ଏଠି ସମାଗମ ହୋଇଛନ୍ତି ଭକ୍ତମାନେ, ଆପଣମାନେ ଦେଖିପାରିବେ। ଇଏ ହେଉଛି ଅଲାଡ଼ିଗଡ଼ ଗ୍ରାମର ଜଗନ୍ନାଥ। ସେ ଆସୁଛନ୍ତି ସବୁ। ସମସ୍ତେ ଆସିଛନ୍ତି। ଏଇଠି ଭାଉଜରେ। ହଁ, ଆମର ଦେଢ଼ ଶାଶୁ ଏଇଠି ପାଖରେ ଗାଁଟା ନା ତାଙ୍କର ସାତ ପହଣ୍ଡିଆ। ହଁ।
ବିଚିତ୍ର କଣ ହେଲା ନା ଯିବା।
ବହୁତ ବଢ଼ିଆ ପ୍ରସିଦ୍ଧ ମନ୍ଦିର। ଏ ମନ୍ଦିରର କାରୁକାର୍ଯ୍ୟ, ଏ ମନ୍ଦିରର ଶୋଭା କେଉଁଭଳି ଆପଣ ଦେଖିପାରୁଥିବେ। ଏ ମନ୍ଦିର ଉପରୁ ପୁରା ଗ୍ରାମର ସୌନ୍ଦର୍ଯ୍ୟ ଏଠି ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ମନ୍ଦିର। ଆଗକୁ ଆପଣ ଦେଖିପାରୁଥିବେ, ସେ ଗୋଟେ କାଳୀ ମନ୍ଦିର ରହିଛି ସେଇ ପଛପଟକୁ। ଇଏ ହେଉଛି କାଳୀ ମନ୍ଦିର। ଇଏ ସେ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ମନ୍ଦିରଟି। ଏଇ ମନ୍ଦିରରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଏଠି ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ମନ୍ଦିରଟି ଆପଣମାନେ ଦେଖିପାରୁଥିବେ। ଆମେ ମଧ୍ୟ ଆସିଛୁ ଏଠିକି ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ମନ୍ଦିର, ଆର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟିଏ ଦେଖୁଛନ୍ତି। ଗରୁଡ଼ ବିରାଜମାନ ହେଇଛନ୍ତି ପ୍ରଭୁଙ୍କ ମନ୍ଦିର ସମ୍ମୁଖରେ। ଏ ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ପୁରୀ ଭଳି ଏଠି ବହୁତ ବଢ଼ିଆ କାରୁକାର୍ଯ୍ୟରେ ସର୍ଜରିତ ଆଜି ମନ୍ଦିର ବହୁତ ବଢ଼ିଆ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଦର୍ଶନ ନିମନ୍ତେ ଏହି ଭିଡ଼ିଓଟି ବନେଇ ମୁଁ ସେୟାର କରୁଛି। ପ୍ରଭୁଙ୍କ ସେ ଦେଇଦିଅ ମୋତେ। କାଇଁ ମା? ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ସେଇଠି ଦିଅ, ସେ କରିବ। ହଁ, ସେଇଠି ଦେଲେ ସେ ବହୁତ କରିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।